ଏପ୍ରିଲ 29 ତାରିଖରେ ଭଦ୍ରକରେ ହେବ ମତଦାନ। ଏଥିପାଇଁ ଧାମନଗର ନିର୍ବାଚନ ମଣ୍ଡଳୀରେ ପ୍ରଚାର ଜୋରସୋରରେ ଚାଲିଛି। ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର ଦାସ ନିଜ ସମର୍ଥକଙ୍କ ସହିତ ପ୍ରଚାର ଜୋରସୋରରେ ଚଳାଇଛନ୍ତି। କିଭଳି ଚାଲିଛି ତାଙ୍କ ପ୍ରଚାର ଏବଂ ସମର୍ଥକମାନେ କ'ଣ କହୁଛନ୍ତି, ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନରେନ୍ଦ୍ର ସାମଲ।
ନବୀନ ସରକାରଙ୍କର ମହିଳା ସଶକ୍ତିକରଣ କାର୍ଯ୍ୟର ଯେଉଁ ସବୁ ଯୋଜନା କରିଛନ୍ତି, ସେଥିପ୍ରତି ମହିଳାମାନେ ନିଶ୍ଚିତ ଭାବେ ଆବଦ୍ଧ ଅଛନ୍ତି ଏବଂ ତାର ସୁଫଳ ପାଉଛନ୍ତି। ଆମ ଘରେ ମଧ୍ୟ ବହୁ ସଂଖ୍ୟାରେ ମହିଳା ଅଛନ୍ତି, ବିଜେଡ଼ି ପ୍ରାର୍ଥୀ ଅଛନ୍ତି, ବ୍ଲକ ବିଜେଡ଼ିର ସଭାପତି ଅଛନ୍ତି ଯେ ପ୍ରଚାର କାର୍ଯ୍ୟକୁ ନେତୃତ୍ୱ ନେଉଛନ୍ତି। ପ୍ରଥମେ ଆମେ ବିଧାୟକ ପ୍ରାର୍ଥୀ ଯେ ରାଜେନ୍ଦ୍ର ଦାସ ଅଛନ୍ତି, ତାଙ୍କୁ ପଚାରି ପଚାରିବା। ସାର୍, ଯେଉଁ ମହିଳାମାନଙ୍କ ସଂଖ୍ୟା ବର୍ତ୍ତମାନ ଯେଉଁ ମିଟିଂରେ ଆପଣ ଯାଉଛନ୍ତି, ମହିଳାମାନଙ୍କ ସଂଖ୍ୟା ଭରପୁର ଭାବେ ଆପଣଙ୍କୁ ଦେଖାଯାଉଛି ଏବଂ ଏହାଦ୍ୱାରା କ'ଣ ମହିଳାମାନଙ୍କର ଆଜି ପର୍ଯ୍ୟନ୍ତ ଦୀର୍ଘ 19 ବର୍ଷ ଧରି ନବୀନ ପଟ୍ଟନାୟକ ସରକାର ଚାଲିଥିବା ବେଳେ ମହିଳାମାନଙ୍କର ଯେଉଁ ସଂଗଠିତ ଅଛନ୍ତି, ବିଜେଡ଼ି ଦଳ ପ୍ରତି ଅଛନ୍ତି, ୟାର କାରଣ କ'ଣ, କେତେ ଦୂର ଆପଣଙ୍କୁ ସହାୟକ ହେବ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଆମ ରାଜ୍ୟ ସଭାପତି ନବୀନ ବାବୁ ଯେ ମହିଳାମାନଙ୍କୁ ସବୁଠୁ ବେଶୀ ଗୁରୁତ୍ୱ ଦେଇଛନ୍ତି। ଯେ ପ୍ରବାଦ ପୁରୁଷ ବିଜୁବାବୁ ଯେଉଁଭଳି ମାଆଙ୍କୁ ସମ୍ମାନ, ଗାଁକୁ କାମ ଦେଇଥିଲେ, ସେଇଭଳି ଭାବରେ ଯେ ନବୀନ ବାବୁ ଯେ ମା ଭଉଣୀମାନଙ୍କର ସୁରକ୍ଷା କରିଛନ୍ତି, ସାମାଜିକ ଅଧିକାର ଦାୟିତ୍ୱ ଦେଇଛନ୍ତି ଏବଂ ତାଙ୍କୁ ରାଜନୈତିକ ଅଧିକାର ଦେଇଛନ୍ତି, ତାଙ୍କର ଅର୍ଥନୈତିକ ବିକାଶ କରିଛନ୍ତି, ଯାହାଫଳରେ କି ଆଜି ଯେଉଁ ଜାଗାରେ ଯେଉଁ ପଞ୍ଚାୟତରେ ଆମେ ମିଟିଂ କରୁଛୁ ଯେ ମା ଭଉଣୀମାନଙ୍କର ସଂଖ୍ୟା ବହୁ ମାତ୍ରାରେ ରହୁଛି।
ଦିନକୁ ଦିନ ଆପଣଙ୍କ ପ୍ରତି ସମର୍ଥନ ବଢ଼ୁଛି ଏବଂ ବିଭିନ୍ନ ଦଳରୁ କର୍ମକର୍ତ୍ତାମାନେ ମଧ୍ୟ ଆପଣଙ୍କ ସହିତ ମିଶୁଛନ୍ତି। କ'ଣ ଏହାଦ୍ୱାରା ଆପଣ ଦଳ କେତେ ଦୂର ସଂଗଠିତ ହେବ ଏବଂ ସହାୟକ ହେବ?
ନିଶ୍ଚୟ, ଏଟା ତ ବିଜୁ ଜନତା ଦଳର ଯେଉଁ ମା ପାଇଁ ମମତା ଯୋଜନା, ମା ପାଇଁ ମିଶନ ଶକ୍ତି ଏବଂ ବିଭିନ୍ନ ଜାଗାରେ ପ୍ରଗତି କରିଛି, ବିକାଶ କରିଛି ସବୁ ଜାଗାରେ, ସବୁ କ୍ଷେତ୍ରରେ, ପାନୀୟ ଜଳ ଯେଉଁ ହେଉ ବା ଇଲେକ୍ଟ୍ରିଫିକେସନ୍ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ବିଜୁ ସ୍ୱାସ୍ଥ୍ୟ ବୀମା ଯେ ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଯେ ବ୍ୟବସ୍ଥା କରିଛନ୍ତି, ଯେ ସବୁ କ୍ଷେତ୍ରରେ ସବୁ ବର୍ଗର ଲୋକମାନଙ୍କ ପାଇଁ, ସେ କୃଷିର ବିକାଶ ପାଇଁ ହେଉ, ଯେ ଆପଣ କାଳିଆ ଯୋଜନା, କାଳିଆ ଯୋଜନାକୁ ଯେ ବହୁଳ ମାତ୍ରାରେ ଗ୍ରହଣ କରୁଥିଲେ ମୋର ଚାଷୀ ପରିବାରମାନେ।
ସହାୟକ ହେବ ଏସବୁ ଜିନିଷ?
ଯେ ନିଶ୍ଚୟ ସହାୟକ ହେବ, ଯେ ନିଶ୍ଚୟ ଆମ ଦଳ ପ୍ରତି ଏବଂ ମଞ୍ଜୁଲତା ମଣ୍ଡଳ ପ୍ରତି ଏବଂ ମୋ ପ୍ରତି ନିଶ୍ଚୟ ବିଜୁ ଜନତା ଦଳର ସଂଗଠନ ମଜବୁତ ହେବ ଏବଂ ଆଗାମୀ ଦିନର ବିଜୟ ସୁନିଶ୍ଚିତ ହେବ ବୋଲି ମୋର ମା ଭଉଣୀମାନେ ଆଜି ପ୍ରମାଣ କରୁଛନ୍ତି।
ଧାମନଗର ହେଉଛି ବିଜେଡ଼ିର ସଂଗଠନ ବହୁତ ସୁଦୃଢ଼। ଅତୀତରେ ଧାମନଗରରେ ଗୋଟିଏ ଥର ବିଜେପି ଜିତିଥିଲା, ସେ ବିଜୁ ଜନତା ଦଳ ମେଣ୍ଟରେ। ଲଗାତାର ଭାବରେ ବର୍ତ୍ତମାନର ଯିଏ ବିଜେପି ପ୍ରାର୍ଥୀ ଆମ ସହିତ ନିର୍ବାଚନ ମଇଦାନକୁ ଆସନ୍ତି, ଲଢ଼ନ୍ତି, ଜିତିବାର ସ୍ୱପ୍ନ ଦେଖନ୍ତି, ଶେଷରେ ବିଜୁ ଜନତା ଦଳ ଜିତେ, ତାଙ୍କୁ ପରାଜୟ ବରଣ କରିବାକୁ ପଡ଼େ। ଆଜି ଧାମନଗର ବ୍ଲକର ସମସ୍ତ ପଞ୍ଚାୟତ ମୁଁ ଯାଇଛି, ସବୁ ପଞ୍ଚାୟତରେ କର୍ମୀମାନଙ୍କ ସହିତ ମିଶିଛି, ସବୁଠି ଗୋଟିଏ ସ୍ୱର, ନବୀନ ପଟ୍ଟନାୟକ ପଞ୍ଚମ ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ, ରାଜେନ୍ଦ୍ର ଦାସ ବିଧାୟକ ପ୍ରାର୍ଥୀ ଭାବରେ ବହୁ ଭୋଟରେ ନିର୍ବାଚିତ ହେବେ ଏବଂ ଧାମନଗରରୁ ସାଂସଦ ପ୍ରାର୍ଥିନୀ ମଞ୍ଜୁଲତା ମଣ୍ଡଳ ବିପୁଳ ସଂଖ୍ୟକ ଭୋଟରେ ଆଗକୁ ଯିବେ। ଏ ନିଷ୍ପତ୍ତି ଧାମନଗର ଲୋକେ ନେଇସାରିଛନ୍ତି।
ନବୀନ ସରକାରଙ୍କ ଦ୍ୱାରା ମହିଳାମାନେ ସ୍ୱୟଂ ସହାୟତା ଗୋଷ୍ଠୀ ଗଢ଼ି ହୋଇଛି। ସ୍ୱୟଂ ସହାୟତା ଗୋଷ୍ଠୀ ଦ୍ୱାରା ଆମେ ମହିଳାମାନେ ବହୁ ସଂଖ୍ୟା ବହୁତ ଭାବରେ ଯେଉଁମାନେ ଘର କଣରେ ରହିଯାଉଥିଲେ, ସେଇମାନେ ଆଗକୁ ଆସି ବହୁତ ଉପକୃତ ହେଉଛନ୍ତି। ସେଥିପାଇଁ ଆମେ ଚାହୁଁଛୁ ବିଜୁ ଜନତା ଦଳ ପୁଣି ଥରେ ଆସୁ, ପୁଣି ଥରେ ଏଇ ଲୋକସଭାରେ ପୁଣି ଥରେ ଆସୁ, ଆଉ ରାଜୁ ଭାଇ ନିଶ୍ଚିତ ଜିତିବେ, ନିଶ୍ଚିତ।
ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀ ଖପରପଦା ପଞ୍ଚାୟତରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।